ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ସବୁଠୁ ବଡ଼ ଖବରଟି ଆସିଯାଇଛି, ଯାହାକି ସେପ୍ଟେମ୍ବର 2 ତାରିଖରେ ଗୋଟେ ବଡ଼ ଖବରଟି ଆସିଯାଇଛି, ଯାହାକି ଫ୍ରେଣ୍ଡସ୍, ଆପଣଙ୍କ ଫାଇନାଲ୍ ଡେଟ୍ ମଧ୍ୟ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିବ, ଯାହାକି ଅନଲାଇନ୍ରେ ଯେଉଁମାନେ ଆବେଦନ କରୁଛନ୍ତି, ଆଉ ମଧ୍ୟ ସେକେଣ୍ଡ କିସ୍ତିର ଟଙ୍କା କେବେ ମିଳିବ, ଆଉ ମଧ୍ୟ ଗୋଟେ ବଡ଼ ଖବରଟି କ'ଣ ଆସିଯାଇଛି ନା ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ଟଙ୍କା କେବେ ସୁଦ୍ଧା ମିଳିବ। ତ ଫ୍ରେଣ୍ଡସ୍, ଏସବୁର ଡିଟେଲ୍ସ ଜାଣିବା ପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଯଦି କିଷାନ, ତ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମେ ଏଇ କିଷାନ ଭାଇମାନଙ୍କର ଭିଡ଼ିଓ ଅପଲୋଡ଼ ହୋଇଥାଏ। ତ ଫ୍ରେଣ୍ଡସ୍, ଆମର ଏଇଭଳି ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ କିଷାନ ଭାଇମାନଙ୍କର ଯାହା ବି ଭିଡ଼ିଓ ଅପଲୋଡ଼ ହୋଇଥାଏ, ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଏଇ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ଯାହାକି ବିଜେଡ଼ି ସରକାର ଏଇ ଯାହାକି ଭୋଟକୁ ଲକ୍ଷ୍ୟ କରି 51 ଲକ୍ଷ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ଦେଇଥିଲା। ତ ପୁଣି ସେଥିରୁ ଯୋଗ୍ୟ ଅଯୋଗ୍ୟ ଚାଷୀମାନେ ବହୁତ, ଯାହାକି ଯାଞ୍ଚ ପ୍ରକ୍ରିୟା ସରିଛି, ଯାହାକି ସେଥିରୁ ଗୋଟେ ନୂଆ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ କେବେ ସୁଦ୍ଧା ଆପଣଙ୍କ ପଞ୍ଚାୟତ ଅଫିସକୁ ଆସୁଛି, ଯାହାକି ସେପ୍ଟେମ୍ବର 2 ତାରିଖ ହୋଇଗଲା। ଆପଣମାନେ ତ ଶୁଣିଥିବେ, ଯାହାକି ଅଗଷ୍ଟ ମାସ 1 ତାରିଖ ଭିତରେ ଯାହାକି ଆସିବାର ଥିଲା, ଯାହାକି ଆପଣ ଅଗଷ୍ଟ ମାସ ଲାଷ୍ଟ ଭିତରେ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସିବାର ଥିଲା। ଏବେ ସୁଦ୍ଧା କ'ଣ ପାଇଁ ଆସିନି ଆଉ କେବେ ଆସିବ, ଆଉ ଅନଲାଇନ୍ରେ କେବେ ଆବେଦନ ଯେଉଁମାନେ କରିଛନ୍ତି ସେମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ, ଆଉ ମଧ୍ୟ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ମୁଁ ଏଇଠି ସବୁ କହି ରଖୁଛି, ଯାହା ବି ମୋତେ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି କହି ରଖୁଛି ସବୁ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ ସରିଛି ଏବେ, ଯାହାକି କଷ୍ଟମର କେୟାର କହିବା କଥା କି ଯେଉଁ 51 ଲକ୍ଷ ଚାଷୀ ଥିଲେ, ସେମାନଙ୍କର ଏବେ ଭେରିଫିକେସନ୍ ପ୍ରକ୍ରିୟା ଯାଞ୍ଚ ସରିଛି ସମ୍ପୂର୍ଣ୍ଣ ଭାବରେ, ଯାହାକି ସେମାନଙ୍କର ଗୋଟେ ନୂଆ ଲିଷ୍ଟ ଆସୁଛି, ଆପଣଙ୍କ ପଞ୍ଚାୟତ ଅଫିସକୁ ଆସୁଛି, ଯାହାକି ସେପ୍ଟେମ୍ବର 7 ତାରିଖ ଭିତରେ ଯାହାକି ସମସ୍ତଙ୍କ ପଞ୍ଚାୟତ ଅଫିସକୁ ଗୋଟେ ନୂଆ ଲିଷ୍ଟ ଆସୁଛି। ସେ ଲିଷ୍ଟରେ ଆପଣଙ୍କ ନାଁ ଥିଲେ ତ ଫ୍ରେଣ୍ଡସ୍, ଆପଣଙ୍କ କାଳିଆ ଯୋଜନା ସେକେଣ୍ଡ କିସ୍ତିର ଟଙ୍କା ମିଳିବ। ତ ସେଇଟା କେବେ ସୁଦ୍ଧା ମିଳିବ ନା 15 ତାରିଖ ଭିତରେ ସୁଦ୍ଧା ଆପଣଙ୍କ ସମସ୍ତଙ୍କ ଆକାଉଣ୍ଟକୁ 500 ଟଙ୍କା ସେକେଣ୍ଡ କିସ୍ତି ମିଳିବ। ତ ଫ୍ରେଣ୍ଡସ୍, କାହିଁକି ମିଳିବ ନା ରବି ଫସଲକୁ ଲକ୍ଷ୍ୟ କରି ସବୁ ଚାଷୀ ଭାଇମାନଙ୍କୁ ଓଡ଼ିଶା, ଯାହାକି ଓଡ଼ିଶାରେ ଯାହାକି କୃଷକ ଭାଇମାନେ ଏଇ ରବି ଫସଲକୁ ଲକ୍ଷ୍ୟ କରି ସବୁ ଚାଷୀ ଭାଇମାନଙ୍କୁ 500 ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବଡ଼ ଖୁସି କଥା, ଯାହାକି ସେତେବେଳେ କ'ଣ ପାଇଁ ମିଳୁନଥିଲା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଏତେ ପଇସା ନଥିଲା କି କାଳିଆ ଯୋଜନା ସବୁ ଚାଷୀ ଭାଇମାନଙ୍କୁ ଏକାଥରେ ଦେବ ବୋଲି, ଯାହାକି ଏବେ କେନ୍ଦ୍ର ସହାୟତା କରୁଛି 70%, ଯାହାକି ସବୁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଅନଲାଇନ୍ରେ ଆବେଦନ ଏବେ କରୁଛନ୍ତି, ସେମାନଙ୍କ ନୂଆ ଲିଷ୍ଟ ଗୋଟେ ପଞ୍ଚାୟତ ଅଫିସକୁ ଆସୁଛି। ତ ଫ୍ରେଣ୍ଡସ୍, ଗୋଟେ ବଡ଼ ଖୁସିର କଥା, ଯେଉଁମାନେ ବି ଆବେଦନ କରୁନାହାନ୍ତି, ଜଲ୍ଦି ଯାଇକି ଏବେ ହିଁ ଆବେଦନ କରିନିଅନ୍ତୁ, କାହିଁକିନା ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଯେଉଁମାନେ ପ୍ରକୃତ ଚାଷୀ, କାଳିଆ ଯୋଜନାରେ କେହି ବି ବାଦ ନ ପଡ଼ିବା ପାଇଁ ଯାହାକି ଓଡ଼ିଶା ସରକାର କହିଛି। ଫ୍ରେଣ୍ଡସ୍, ଏବେ ହିଁ ଆବେଦନ କରିନିଅନ୍ତୁ ଆଉ 500 ଟଙ୍କା କାଳିଆ ଯୋଜନାର ନେଇଯାଆନ୍ତୁ, କାହିଁକିନା ଆପଣମାନେ ସମସ୍ତେ କିଷାନ। ତ ଫ୍ରେଣ୍ଡସ୍, ଆପଣମାନେ କିଷାନର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି। ତ ଫ୍ରେଣ୍ଡସ୍, ଏ କଥା କିଏ କହିଛି ନା ନବୀନ ସରକାର କହିଛନ୍ତି, ଯାହାକି ନୋଡାଲ ଟିମ୍କୁ ମଧ୍ୟ ପଠାଯାଇଛି, ଯାହାକି ଆପଣଙ୍କ ବ୍ଲକ ସ୍ତରରେ ସେ ଅଛନ୍ତି, ଯାହାକି ଆପଣଙ୍କୁ ମଦତ କରିବାରେ ସେ ଅଛନ୍ତି, ଯାହାକି ଓଡ଼ିଶାରେ କୌଣସି ଚାଷୀ ଭାଇମାନେ ଏଇ କାଳିଆ ଯୋଜନା ବଞ୍ଚିତ ନ ହେବା ପାଇଁ ସବୁ ଚାଷୀ ଭାଇମାନଙ୍କୁ ଏଇ କାଳିଆ ଯୋଜନା ସହିତ ଜଡ଼ିତ କରାଯାଉଛି। ଯାହାକି ଫ୍ରେଣ୍ଡସ୍, ଆପଣ ଯଦି କିଷାନ, ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣ ଯଦି ଆପ୍ଲାଏ କେବେ ବି କରିନାହାନ୍ତି, ଏବେ ଆବେଦନ କରିନିଅନ୍ତୁ, ଯାହାକି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ସେଇଟା ଗୋଟେ ବଡ଼ ଖୁସିର କଥା। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ସେକେଣ୍ଡ ଥାର୍ଡ଼ ଫେଜ୍ର ଟଙ୍କା ମିଳିବାକୁ କହିବାକୁ ଗଲେ ଯାହାକି 15 ତାରିଖ ଭିତରେ ଗୋଟେ ନୂଆ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସୁଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ କହୁନି, ଏଇଟା କଷ୍ଟମର କେୟାର କହୁଛି, ଯାହାକି କାଳିଆ ଯୋଜନା କଷ୍ଟମର କେୟାର କହୁଛି, ଯାହାକି 15 ତାରିଖ ଭିତରେ ଗୋଟେ ଆପଣଙ୍କ ନୂଆ ଲିଷ୍ଟ ଆସୁଛି। ସେ ନୂଆ ଲିଷ୍ଟରେ ଯୋଗ୍ୟ ଆଉ ଅଯୋଗ୍ୟ ଲିଷ୍ଟ ଆସିବ, ଯାହାକି ସେ ଲିଷ୍ଟ ନାଁ ଥିଲେ ଏ କାଳିଆ ଯୋଜନାର ଟଙ୍କା ମିଳିବ। ସେ ଫ୍ରେଣ୍ଡସ୍, 15 ତାରିଖ ପରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଏଇଟା ଗୋଟେ ବଡ଼ ଖବରଟି ଆସିଯାଇଛି। ଯାହାକି ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ ଖବର କ'ଣ ନା ଯେଉଁମାନେ ବି ଅନଲାଇନ୍ରେ ଆବେଦନ କରିଛନ୍ତି, ସେମାନଙ୍କୁ 15 ତାରିଖ ପରେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଉ ଏଇ ଥିଲା ମୋର କିଛି ଇନଫର୍ମେସନ୍। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କିଛି ବି ଡାଉଟ୍ ରହିଥାଏ, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ଯଦି ପାରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ଆମର ଚ୍ୟାନେଲ୍ ମାଧ୍ୟମରେ କିଷାନ ଭାଇମାନଙ୍କର ଯାହା ବି ଭିଡ଼ିଓ ଅପଲୋଡ଼ ହୋଇଥାଏ, ସର୍ବପ୍ରଥମେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ରଖୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ସବୁ କିଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।